ଗୋଟେ ବ୍ୟାପକ ଆୟୋଜନ ହେଇଛି, ବହୁ ମହିଳା ସାମିଲ ହେଇଛନ୍ତି। ଆର ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ଉପଲକ୍ଷେ ଆଜି ଆମେ ଏଇଠି ବାଲେଶ୍ୱରରେ ପ୍ରଥମ ଥର ପାଇଁ ଶାଢ଼ୀ ୱକଥନ୍ ଗୋଟେ ଆରେଞ୍ଜ କରିଛୁ। ସବୁ ୱୁମେନ୍ସ ମାନେ ବିଭିନ୍ନ କ୍ଷେତ୍ରରୁ, ବିଭିନ୍ନ ପ୍ରଫେସନ୍ସରୁ ଆସିକି ଏଇଠି ଆମ ସହିତ ଆଜି ଏକଜୁଟ ହେଇଛନ୍ତି। ଏଥର ଆମର ଯେଉଁଟା କନସେପ୍ଟ ଅଛି, ଇନ୍ସପାୟାର ଇନକ୍ଲୁଜନ୍, ସେଇ କନସେପ୍ଟ ଉପରେ ବେସ୍ କରିକି ଆମେ ଏଇଟା କରିଛୁ। ଆଣ୍ଡ ଏଇଠୁ ଆମେ ସିଦ୍ଧି କଲ୍ୟାଣ ମଣ୍ଡପରୁ ବର୍ତ୍ତମାନ ଆରମ୍ଭ କରିବୁ, ପୋଲିସ ଲାଇନ୍ରେ ଆମେ ଏଇଟା ଫିନିଶ୍ କରୁଛୁ। ସେ କିଛିଟା ସେଠି କଲଚରାଲ ପ୍ରୋଗ୍ରାମ ଆଣ୍ଡ ଆମର ଆଲଙ୍ଗ ୱିଥ୍ ଏଭ୍ରିଥିଙ୍ଗ ଯେଉଁଟା ଆମର କ୍ୟାନ୍ସର ଆୱେରନେସ୍ ବିଷୟରେ ରହୁଛି, ତା ଉପରେ କରିକି ଆମେ ଏଇଟା କନକ୍ଲୁଡ଼ କରିବୁ।
ମେସେଜ ଯାଉଛି ଆମ ପାଇଁ ସମସ୍ତଙ୍କ?
ଆମର ଏଇଟା ଯେଉଁ ୱୁମେନ୍ସ ଡେରେ ପର୍ଟିକୁଲାରଲି ମୁଁ ସବୁ ନାରୀମାନଙ୍କୁ ପର୍ଟିକୁଲାରଲି କହିବାକୁ ଚାହିଁବି କି ଆପଣ ଯଦି କିଛି ଦୃଢ଼ ବିଶ୍ୱାସ କରିବେ, ତାହେଲେ ନିଶ୍ଚିତ ଭାବରେ sky is the limit. ଆପଣ dream big, dream high and ତେବେ ହିଁ କିଛି ଆଚିଭ୍ କରିପାରିବେ।
ମୁଁ ହେଲି ଅଲିଭା ଦାସ ଆଉ ଇଣ୍ଡଷ୍ଟ୍ରିଆଲିଷ୍ଟ। ଆଉ ଏଠି ଆମେ ଆସିଛୁ ଲାୟନ୍ସ କ୍ଲବ୍ ବାଲେଶ୍ୱର ଉମଙ୍ଗର ମୁଁ ମେମ୍ବର ଆସିଛି।
ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି ଆଜି, ସବୁ କ'ଣ କହିବେ?
ଆଜି ଆମର ଯେଉଁ ଓମେନ୍ସ ଡେ ପାଇଁ ଗୋଟେ ଓମେନ୍ ୱାକାଥନ୍ ହେଉଛି, ଯେଉଁଥିରେ କି ଆମର ପ୍ରାୟ 500ରୁ ଏବଭ ପୁରା ଆସିଛନ୍ତି ଲେଡ଼ିଜ୍ ସବୁଆଡ଼ୁ। ଆଉ ଏଇଠି ଆଜି ଆମର ପିଲାମାନେ ସବୁ ତାଙ୍କର ଆମର କରାହେଇଛି, ମାନେ ରୋଡ଼ରେ ଆମେ ଯେଉଁ ଯିବୁ ସବୁ ୱାକିଂ ୱାକ୍ରେ, ତ ସେତେବେଳେ ସବୁ ପିଲାମାନଙ୍କର ସବୁ ଆକ୍ଟିଭିଟି ସେମାନେ ଦେଖେଇବେ। ଆଉ ହେଉଛି ତା ଛଡ଼ା ସ୍ଲୋଗାନ ସବୁ ରହିଛି। ଆଉ ଆମର ଯେଉଁ ବୁଲେଟରେ ବି ଝିଅମାନଙ୍କର ଦୁଇଟା, ଆଜି ଦୁଇଟା ଗ୍ରୁପ୍ର ଅଛି। ସେମାନେ ଏଫଏମ୍ ୟୁନିଭର୍ସିଟିର ଝିଅମାନେ, ସେମାନେ ବି ସେଇ ପ୍ରୋଗ୍ରାମରେ ଆସିଛନ୍ତି। ଆଉ ବହୁତ ଭଲ ହେବ ପ୍ରୋଗ୍ରାମଟା ଆଜି, ସମସ୍ତେ ଆଗକୁ ଦେଖିଲେ ତାପରେ ଜାଣିବେ।
ଆଚ୍ଛା, ଏଇଟା କରିବାର ଉଦ୍ଦେଶ୍ୟ କ'ଣ ରହିଛି ସେ ବାବଦରେ କହିବେ?
ଏଇଟା ହେଉଛି ଆମର ଓମେନ୍ସ ଡେର ଓମେନ୍ ଯେଉଁ ସଶକ୍ତିକରଣ ଇଏର, ଯେ ଓମେନ୍ ମାନେ ଆମର କେତେ ପାୱାର ଅଛନ୍ତି ସବୁ।